ଭାରତ ସହ ପଙ୍ଗା ପାକିସ୍ତାନ ପାଇଁ ସାଜିବ କାଳ। ଲାଗିପାରେ କୋଟି କୋଟି ଟଙ୍କାର ଜରିମାନା। ଅନ୍ଧାରରେ ପାକିସ୍ତାନ କ୍ରିକେଟର ଭବିଷ୍ୟତ। ଅନ୍ତର୍ଜାତୀୟ କ୍ରିକେଟ ଜଗତରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଆସନ୍ତା 2026 ଆଇସିସି ପୁରୁଷ ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ହାଇଭୋଲ୍ଟେଜ୍ ମ୍ୟାଚ୍କୁ ବର୍ଜନ କରିବାକୁ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ଫେବୃଆରୀ 15 ତାରିଖରେ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ହେବାକୁ ଥିବା ଏହି ମୁକାବିଲା ନେଇ ସାରା ବିଶ୍ୱର ନଜର ଥିବାବେଳେ ପାକିସ୍ତାନ ଏହି ନିଷ୍ପତ୍ତି କ୍ରିକେଟ ପ୍ରେମୀକୁ ସ୍ତବ୍ଧ କରିଦେଇଛି। ବାଂଲାଦେଶକୁ ବିଶ୍ୱକପ୍ରୁ ବାଦ୍ ଦିଆଯିବା ପ୍ରତିବାଦରେ ପାକିସ୍ତାନ ଏହି କଠୋର ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ଭାରତ ବଦଳରେ ଶ୍ରୀଲଙ୍କାରେ ନିଜର ମ୍ୟାଚ୍ ଖେଳିବାକୁ ଦାବି କରିଥିଲା। ମାତ୍ର ଆଇସିସି ଏହି ଦାବିକୁ ପ୍ରତ୍ୟାଖ୍ୟାନ କରି ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡକୁ ଟୁର୍ଣ୍ଣାମେଣ୍ଟରେ ସାମିଲ କରିଛି। ଏହାର ପ୍ରତିକ୍ରିୟାରେ ପାକିସ୍ତାନ ସରକାର କେବଳ ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି, ଯଦିଓ ଅନ୍ୟ ସମସ୍ତ ମ୍ୟାଚ୍ ଖେଳିବାକୁ ଦଳକୁ ଅନୁମତି ମିଳିଛି। ଆଇସିସି ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି। ଯଦି ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ମନା କରେ, ତେବେ ପାକିସ୍ତାନ କ୍ରିକେଟ ଉପରେ ବଡ଼ ସଙ୍କଟ ଦେଖାଯାଇପାରେ। ଆଇସିସି ବିଦେଶୀ ଖେଳାଳିଙ୍କୁ ଏନ୍ଓସି ଦେବା ବନ୍ଦ କରିବା ସହ ପାକିସ୍ତାନ ସୁପର ଲିଗ୍ର ସ୍ୱୀକୃତି ରଦ୍ଦ କରିପାରେ। ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି ପକ୍ଷରୁ ମିଳୁଥିବା କୋଟି କୋଟି ଟଙ୍କାର ପାଣ୍ଠି ରୋକାଯାଇପାରେ। ପାକିସ୍ତାନକୁ ଏସିଆ କପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇପାରେ ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ କଟାଯାଇପାରେ। ଅନ୍ୟ ଦେଶମାନଙ୍କ ସହ ପାକିସ୍ତାନର କ୍ରିକେଟ ସମ୍ପର୍କ ଛିନ୍ନ ହୋଇପାରେ। ଭବିଷ୍ୟତରେ କୌଣସି ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଅଧିକାର ପାକିସ୍ତାନ ହରାଇପାରେ। ଭାରତ ପାକିସ୍ତାନ ମ୍ୟାଚ୍ରୁ ପ୍ରାୟ 200ରୁ 250 କୋଟି ଟଙ୍କାର ରାଜସ୍ୱ ମିଳିଥାଏ। 10 ସେକେଣ୍ଡର ବିଜ୍ଞାପନ ପାଇଁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦର ରହିଥାଏ। ଯଦି ପାକିସ୍ତାନ ଫେବୃଆରୀ 15ରେ ପଡ଼ିଆକୁ ନ ଆସେ, ତେବେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ପାଇଁ ଆସିବେ ଏବଂ ବିଜୟୀ ଭାବେ ଭାରତକୁ 2 ପଏଣ୍ଟ ମିଳିବ। ପାକିସ୍ତାନର ଏହି ଆଭିମୁଖ୍ୟ ବିଶ୍ୱ କ୍ରିକେଟର ସ୍ଥିରତାକୁ ବିପଦରେ ପକାଇଥିଲା ବେଳେ ପିସିବି ଅଧ୍ୟକ୍ଷ ମୋହସିନ ନକଭି ସ୍ପଷ୍ଟୀକରଣକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଯଦି ପାକିସ୍ତାନ ନିଜ ନିଷ୍ପତ୍ତିରେ ଅଟଳ ରହେ, ତେବେ ଏହା ପାକ୍ କ୍ରିକେଟର ବିନାଶର କାରଣ ସାଜିପାରେ। କ୍ରିକେଟ ହେଉଛି ଏକ ସେତୁ, ଯାହା ଦୁଇ ଦେଶକୁ ଯୋଡ଼ିଥାଏ। ପାକିସ୍ତାନ ପାଇଁ ବର୍ତ୍ତମାନ ସମୟ ହେଉଛି ବୁଦ୍ଧିମାନର ସହ ନିଷ୍ପତ୍ତି ନେବା। କେବଳ ଆବେଗରେ ନିଷ୍ପତ୍ତି ନେଇ ଭାରତ ଭଳି ଏକ ବଡ଼ ଶକ୍ତି ସହ ମ୍ୟାଚ୍ ବନ୍ଦ କରିବା ପାକିସ୍ତାନ ପାଇଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। କ୍ରିକେଟର ବିକାଶ ଏବଂ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ପାକିସ୍ତାନକୁ ନମନୀୟ ହେବାକୁ ପଡ଼ିବ, ନଚେତ୍ ପାକିସ୍ତାନ କ୍ରିକେଟର ଅନ୍ଧକାରମୟ ଭବିଷ୍ୟତ ସୁନିଶ୍ଚିତ। Bureau report, Kanak digital.